ମୁଣ୍ଡ ଉପରେ ନିର୍ବାଚନ, ଏହା ପୂର୍ବରୁ କଂଗ୍ରେସକୁ ଲାଗିଛି ହାଇକୋର୍ଟ ଝଟକା। ବୁଧବାର ୧୦୫ କୋଟିର ଶକ୍ତ ଧୋକା ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ୧୦୫ କୋଟି ଟଙ୍କାର ବକେୟା ଟିକସ ପୁନରୁଦ୍ଧାର ପାଇଁ ଆୟକର ନୋଟିସରେ ରହିବାକୁ ଦଳର ଆବେଦନକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସକୁ ଦେଇଛନ୍ତି ଶକ୍ତ କରେଣ୍ଟ। ତେବେ ଏହା ପୂର୍ବରୁ ଏହି ମାମଲାରେ କୋର୍ଟଙ୍କ ନିକଟରେ ପହଞ୍ଚିଥିଲା କଂଗ୍ରେସ। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ନେତୃତ୍ୱରେ ହୋଇଥିବା ବେଞ୍ଚ କହିଛନ୍ତି ଯେ ଦିଆଯାଇଥିବା ଆଦେଶରେ ହସ୍ତକ୍ଷେପ କରିବାର କୌଣସି କାରଣ ନାହିଁ। ସେପଟେ ମାର୍ଚ୍ଚ 8ରେ ଆୟକର ବିଭାଗ ଫେବୃଆରୀ 13 ନୋଟିସରେ ରହିବାକୁ ଆବେଦନ କରିବା ପରେ କଂଗ୍ରେସ ହାଇକୋର୍ଟଙ୍କ ନିକଟକୁ ଯାଇ ପାର୍ଟି ବିରୋଧରେ ପୁନରୁଦ୍ଧାର ପ୍ରକ୍ରିୟା ଆରମ୍ଭ କରିଥିଲା। ଦିଲ୍ଲୀ ହାଇକୋର୍ଟଙ୍କ ତରଫରୁ କଂଗ୍ରେସ ପାର୍ଟିକୁ ପୁଣି ଥରେ ଆଇଟିଏଟିରେ ଉପସ୍ଥାପନ କରିବାକୁ କୁହାଯାଇଛି। ଏଠାରେ କହି ରଖୁଛୁ ଯେ ଫେବୃଆରୀ ମାସରେ ଆୟକର ବିଭାଗ କଂଗ୍ରେସ ଦଳର ଚାରୋଟି ମୁଖ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରି 2018-19 ପାଇଁ 210 କୋଟି ଟଙ୍କା ଆୟକର ଦାବି କରିଥିଲା। ଏହାପରେ ଦଳ ଟ୍ରିବ୍ୟୁନାଲ ନିକଟରେ ଦାବି ଉପସ୍ଥାପନ କରିଥିଲା। ପରେ ଟ୍ରିବ୍ୟୁନାଲ ତରଫରୁ କଂଗ୍ରେସକୁ ଆଶ୍ୱସ୍ତି ମିଳିଥିଲା ଏବଂ ଆକାଉଣ୍ଟ ସଚଳ ହୋଇଯାଇଥିଲା। Bureau report, mobile news 24x7।